ଷ୍ଟଡି ହବ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇକି। ପିଲାମାନଙ୍କ ପାଇଁ ବଡ଼ ଖୁସି ଖବର କହିଲେ ଚଳେ। ପିଲାମାନେ, ଆପଣମାନଙ୍କର ଯେଉଁ ଅପେକ୍ଷା କରିଥିଲେ, ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ପିଲାମାନେ, ଆସନ୍ତାକାଲି ଅପରାହ୍ନ 4ଟାରେ ଆସିବ ରେଜଲ୍ଟ। ହଁ ପିଲାମାନେ, ଆସନ୍ତାକାଲି 21 ତାରିଖରେ ଆପଣମାନଙ୍କର ପରୀକ୍ଷା ଫଳ ବାହାରିବାକୁ ଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଆପଣମାନଙ୍କର ଅପରାହ୍ନ 4ଟାରେ ପରୀକ୍ଷା ଫଳ ବାହାରିବ। ଏବଂ ଦିନ ଦ୍ୱିପହରେ ଆପଣମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ବାର୍ତ୍ତା ଦେଇଥିଲେ ଯେ ଆପଣମାନଙ୍କ 2 ଦିନ ଭିତରେ ପରୀକ୍ଷା ଫଳ ବାହାରିବ। କିନ୍ତୁ ବର୍ତ୍ତମାନ ସେ କଥାଟି କହିଛନ୍ତି ଯେ ଆପଣମାନଙ୍କର କାଲି ଆସିବ ରେଜଲ୍ଟ। ଦେଖନ୍ତୁ, ଏକା ସାଙ୍ଗରେ ବାହାରିବ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ସାଙ୍ଗରେ ବାହାରିବ ପିଲାମାନେ ପରୀକ୍ଷା ଫଳ। ଏ ନେଇ ଆପଣମାନେ ରେଡ଼ି ହେଇଯାଆନ୍ତୁ, କାଲି ଅପରାହ୍ନ 4ଟାରେ ଆସୁଛି ରେଜଲ୍ଟ। ଆପଣମାନେ କେତେ ଖୁସି ଅଛନ୍ତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି ଜାଣିପାରିବେ ଯେ କାଲି ଆମର ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ମୁଁ ଗତ ଭିଡ଼ିଓରେ ପିଲାମାନେ କହିଥିଲି ଯେ ଆପଣମାନଙ୍କର 21 ତାରିଖରେ ନିଶ୍ଚିତ ଭାବରେ ରେଡ଼ି ହେଇକି ରୁହନ୍ତୁ, ପରୀକ୍ଷା ଫଳ 90% ଆସିବ ଆପଣମାନଙ୍କର 21 ତାରିଖରେ। ମୁଁ ଯାହା କହିଥିଲି ସେ କଥାଟି ସତ୍ୟ ହେଉଛି ପିଲାମାନେ। ଆସନ୍ତାକାଲି ଆପଣମାନଙ୍କର ଅପରାହ୍ନ 4ଟାରେ ପ୍ରକାଶ ପାଇବ। ଏବଂ ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ 2 ମିନିଟ୍ରେ ଆପଣମାନଙ୍କର ପରୀକ୍ଷା ଫଳ ଚେକ୍ କରିବାକୁ ଚାହୁଁଛନ୍ତି, ସେ ନେଇ ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଦେଖନ୍ତୁ। ଡିଜିଲକର୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ଜାଣିପାରିବେ ମାତ୍ର 2 ମିନିଟ୍ରେ। ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏଇଭଳି ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।